ରାମାୟଣର କାହାଣୀ କିଏ ବା ନ ଜାଣିଛି? ରାବଣ ମା ସୀତାଙ୍କୁ ହରଣ କରି ନେଇଥିଲେ। ସୀତାଙ୍କୁ ବଞ୍ଚାଇବା ପାଇଁ ଓ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ନିଜ ବାନର ସେନାଙ୍କ ସହ ମିଶି ଲଙ୍କା ଉପରେ ଆକ୍ରମଣ କରିଥିଲେ। ଆଉ ବିଶ୍ୱର ସବୁଠାରୁ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା, ଆଉ ଯେଉଁଠି ରାବଣର ବିନାଶ ହୋଇଥିଲା। ଆଉ ଶେଷରେ ମା ସୀତା ରାମଙ୍କ ସହିତ ଅଯୋଧ୍ୟା ଫେରି ଆସିଥିଲେ। ଯଦି ଆମେ ଆପଣଙ୍କୁ ଏଠି କହି ରଖିବୁ ମା ସୀତାଙ୍କୁ କେହି କେବେ ବି ଅପହରଣ କରିନଥିଲେ, ତାହେଲେ ଆପଣଙ୍କୁ କଥାଟା କେମିତି ଲାଗିବ? ଆଉ ମା ସୀତା ହେଉଛନ୍ତି ରାବଣର ଝିଅ, ତ ଆପଣଙ୍କୁ କେମିତି ଲାଗିବ? କ'ଣ ଆପଣ ପୂର୍ବରୁ ଯେଉଁ ରାମାୟଣ କଥା ଶୁଣିଥିଲେ ସେ କ'ଣ ମିଛ ଥିଲା? ଆଜି ଆମେ ଆପଣଙ୍କୁ ଯେଉଁ ରାମାୟଣ କଥା କହିବୁ ଟିକେ ସିକ୍ରେଟ ରହିବ, ଯାହା ଆପଣ କେବେ ଜାଣିନଥିବେ। ରାବଣ ଥିଲା ରାମାୟଣର ଭୟଙ୍କର ରାକ୍ଷସ, ଯିଏ ବହୁତ ଜ୍ଞାନୀ ଓ ଶକ୍ତିଶାଳୀ ଓ ଭୟଙ୍କର ଥିଲା। ଆଉ ସେ ବହୁତ ଅହଙ୍କାରୀ ବି ଥିଲା। ଏହି ଅହଙ୍କାର ପାଇଁ ଦିନେ ସେ ଏକ ସାଧୁ ରୂପରେ ଛଳନା କରି ଅପହରଣ କରିନେଇଥିଲା ମା ସୀତାଙ୍କୁ। କିନ୍ତୁ ଏଠି ଆମେ କହି ରଖିବୁ, ରାବଣ କେବେ ବି ମା ସୀତାଙ୍କୁ ଅପହରଣ କରିନି। ଯାହାକୁ ବି ଅପହରଣ କରିଥିଲା ସେ ସୀତା ହିଁ ନଥିଲେ। କିନ୍ତୁ ଅରଣ୍ୟ କାଣ୍ଡରେ ଏକ ଅଲଗା ତଥ୍ୟ କହୁଛି। ଏଥିରେ କୁହାଯାଇଛି ରାବଣର ଚାଲାକି ବିଷୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଗରୁ ଜାଣିଥିଲେ। ଜାଣିବା ପରେ ସେ ସୀତାଙ୍କୁ ଅଗ୍ନିଦେବଙ୍କ ପାଖକୁ ପଠାଇ ଦେଇଥିଲେ, କିନ୍ତୁ ମାୟା ସୀତାଙ୍କୁ ଅପହରଣ କରିଦେଇଥିଲା ରାବଣ। ତ ଏଠି ଆମେ କହି ରଖୁଛୁ, ରାବଣ ଯେଉଁ ସୀତାଙ୍କୁ ବନ୍ଦୀ କରି ଲଙ୍କା ନେଇଥିଲା ସେ ମାତା ସୀତା ନୁହନ୍ତି, ସେ ହେଉଛନ୍ତି ମାୟା ସୀତା। ପ୍ରକୃତରେ ଯୁଦ୍ଧର କାରଣ ଥିଲା ଏ ପୃଥିବୀକୁ ରାବଣ କବଳରୁ ରକ୍ଷା କରିବା ପାଇଁ। ରାମଚରିତ ଲଙ୍କା କାଣ୍ଡରେ କୁହାଯାଇଛି କି ଯୁଦ୍ଧ ପରେ ଯେଉଁ ଅଗ୍ନି ପରୀକ୍ଷା ନିଆଯାଇଥିଲା ସେ ମାତା ସୀତାଙ୍କୁ ଫେରାଇ ଆଣିବା ପାଇଁ। ମା ସୀତା ରାଜା ଜନକଙ୍କ ଝିଅ, ଯାହାର ଜନ୍ମ ବସୁଧାରୁ ହୋଇଥିଲା। ରାମାୟଣର କଥା ଶୁଣିଲା ବେଳେ ଆମେ ଗୋଟେ କଥା ଜାଣିଛୁ, ମା ସୀତାଙ୍କୁ ରାଜା ଜନକ ଗୋଟେ ଚାଷ ଜମିରୁ ପାଇଥିଲେ, ସେଥିପାଇଁ ତାଙ୍କୁ ଭୂମିଦେବର ଝିଅ ବି କୁହାଯାଏ। କିନ୍ତୁ ରାମାୟଣରେ ଏମିତି ବି ଗୋଟେ କଥା ଅଛି, ମା ସୀତା ଜନକ କିମ୍ବା ଭୂମିଦେବଙ୍କ ଝିଅ ନୁହନ୍ତି, ସେ ହେଉଛନ୍ତି ରାବଣର ଝିଅ। କେତେଜଣ ଆଷ୍ଟ୍ରୋଲୋଜି ମାନେ କହିଥିଲେ ରାବଣର ପ୍ରଥମ ଝିଅ ରାକ୍ଷସ ରୂପରେ ଜନ୍ମ ନେବ, ତା କୂଳକୁ ସେ ବର୍ବାଦ କରିଦେବ। ସେଥିପାଇଁ ମା ସୀତା ଜନ୍ମ ହେଉ ହେଉ ତାଙ୍କୁ ତ୍ୟାଗ କରିଦିଆଗଲା ଆଉ ପ୍ରଜାମାନଙ୍କୁ ଆଦେଶ ଦିଆଗଲା, ମା ସୀତାଙ୍କୁ ବହୁତ ଦୂରରେ ଛାଡ଼ି ଦେଇକି ଆସ। ସେଇଠୁ ରାଜା ଜନକ ମା ସୀତାଙ୍କୁ ପାଇଥିଲେ। ଯେଉଁ ରାବଣ ମା ସୀତାଙ୍କୁ ଅପହରଣ କରି ନେଇଥିଲା, ସେଇ ସୀତା ହିଁ ରାବଣର ନାଶ କରିଲେ। ତ ଏମିତି ଭିନ୍ନ ଭିନ୍ନ ତଥ୍ୟ ରାମାୟଣରୁ ମିଳିଛି। କିଏ କହୁଛନ୍ତି ମା ସୀତା ହେଉଛନ୍ତି ରାବଣଙ୍କ ଝିଅ, କିଏ କହୁଛନ୍ତି ରାଜା ଜନକଙ୍କ ଝିଅ ବି ମା ସୀତା। ତ ଆପଣଙ୍କ ମତାମତ କ'ଣ ଆମକୁ ଆପଣ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆପଣ ଭିଡ଼ିଓଟିକୁ ସେୟାର ବି କରିଦିଅନ୍ତୁ ଓ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ।